ନମସ୍କାର। ପ୍ରଥମେ ମୋର ପ୍ରେସ୍ ବାର୍ତ୍ତା ଆରମ୍ଭ କରିବା ପୂର୍ବରୁ ସ୍ୱାଧୀନତା ସଂଗ୍ରାମୀ, ନାରୀ ଶକ୍ତିର ପ୍ରତୀକ ମା ରମାଦେବୀଙ୍କର 125ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୋର ସୌଭାଗ୍ୟ, ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ଏବଂ ପୁରାତନ ଛାତ୍ରୀ ସଂସଦର ସଭାପତି ଏବଂ ମୁଁ ଗର୍ବ କରେ ଓଡ଼ିଶାର ବର୍ତ୍ତମାନ ମାନ୍ୟବର ବାଚସ୍ପତି ମହୋଦୟା ମଧ୍ୟ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅତି ଦୁର୍ଭାଗ୍ୟର ବିଷୟ ଆଜି କହିବାକୁ ପଡ଼ୁଛି, ଆଜି ମା ରମାଦେବୀଙ୍କର 125ତମ ଜନ୍ମ ଜୟନ୍ତୀ ଭାରତୀୟ ଜନତା ପାର୍ଟି ସରକାର କଳିଙ୍ଗ ଷ୍ଟାଡିୟମର ଟେନିସ୍ ଗ୍ରାଉଣ୍ଡରେ ସେଲିବ୍ରେଟ୍ କରିବାକୁ ଯାଉଛି, ଟେନିସ୍ କୋର୍ଟରେ। ମୋର ପ୍ରଶ୍ନ ଏ ସରକାରଙ୍କୁ, ଏଇଟା କ'ଣ ଆଜ୍ଞା ସରକାରଙ୍କର ଓଡ଼ିଆ ଅସ୍ମିତା? ଏଇଟା କ'ଣ ସରକାରଙ୍କର ମା ରମାଦେବୀଙ୍କ ପ୍ରତି ସମ୍ମାନ? ଯେତେବେଳେ ଏ କଥା ପ୍ରଥମେ ମନେ ପଡ଼ିଲା, ସେତେବେଳେ ମନେ ପଡ଼ିଲା ମୁଖ୍ୟମନ୍ତ୍ରୀ ଖୋଦ୍ ଏଇ ବର୍ଷ ଜାନୁଆରୀ ମାସରେ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଡିକ୍ଲାର କରିଥିଲେ, ମା ରମାଦେବୀଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବ। ଏଇଭଳି ଭାବରେ ମା ରମାଦେବୀଙ୍କୁ ସମ୍ମାନ ଦିଆଯାଉଛି। ଯେତେବେଳେ ଭୁବନେଶ୍ୱରରେ ତମାମ ସରକାରୀ ହଲ୍ ରହିଛି, ଜୟଦେବ ଭବନ ନିଅନ୍ତୁ, ଗୀତା ଗୋବିନ୍ଦ ସଦନ ନିଅନ୍ତୁ, ରବୀନ୍ଦ୍ର ମଣ୍ଡପ ନିଅନ୍ତୁ, ଭଞ୍ଜକଳା ମଣ୍ଡପ ନିଅନ୍ତୁ, ସରକାରଙ୍କୁ କେଉଁ ଜାଗାରେ ମିଳିଲା ନାହିଁ? ସବୁଠୁ ବଡ଼ କଥା, ମା ରମାଦେବୀଙ୍କର ପ୍ରତୀକ ହିସାବରେ ତାଙ୍କ ନାଁରେ ନାମିତ ହୋଇଥିବା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ମେନ୍ ଅଡ଼ିଟୋରିୟମକୁ ଯେତେବେଳେ ସରକାର ବାରମ୍ବାର ବିଭିନ୍ନ କାର୍ଯ୍ୟ ପାଇଁ ଉପଯୋଗ କରୁଛନ୍ତି, ମୋତେ ଲାଗୁଛି ରମାଦେବୀ ବର୍ତ୍ତମାନ ଆଜ୍ଞା ଆଉ କ୍ଲାସ୍ ହେଉନି, ପାଠପଢ଼ା ହେଉନି, କେବଳ ଇଭେଣ୍ଟ କମ୍ପାନୀ ଏବଂ ଇଭେଣ୍ଟ ହଲ୍ରେ ପିଲାଙ୍କୁ ଫିଲ୍ଅପ୍ କରାଯାଉଛି। ସେଇ ଜାଗାରେ ମା ରମାଦେବୀଙ୍କର କାହିଁ ଜନ୍ମ ଜୟନ୍ତୀ ସରକାର ପାଳନ କଲେ ନାହିଁ? ଏବଂ ଯେତେବେଳେ ଦୁଃଖ ଲାଗୁଛି, କିଛି ଦିନ ତଳେ ପ୍ରଥମେ ଯାହା ଆମେ ଖବରକାଗଜରୁ ଜାଣିବାକୁ ପାଇଲୁ, ଦୁଇଟି ଆଗଧାଡ଼ିର ଖବରକାଗଜ ପ୍ରଥମେ ଗୋଟେ ଖବର ପ୍ରସାରଣ କଲା, ଏ ବର୍ଷ ସରକାର ମା ରମାଦେବୀଙ୍କର ଜନ୍ମ ଜୟନ୍ତୀ ପାଳନ କରିବେ ନାହିଁ। ଏଇଟା ଖବର ପ୍ରସାରଣ ହେଇଥିଲା। କାହିଁକି? ମା ରମାଦେବୀ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ସେତେବେଳେ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ତେଣୁ ଯେହେତୁ କଂଗ୍ରେସ ଦଳରେ ମିଶି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ତାହେଲେ ମନ୍ତ୍ରୀ ଫାଇଲ ଫେରେଇ ଦେଇଛନ୍ତି ମା ରମାଦେବୀଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ। ଯେତେବେଳେ ଖବର ପ୍ରସାରଣ ହେଲା, ତରବରିଆ ଭାବରେ ପୁଣି ଡିପାର୍ଟମେଣ୍ଟ ଫାଇଲ ମାଗିକି ଆଜି ଟେନିସ୍ କୋର୍ଟରେ ସନ୍ଧ୍ୟା ସମୟରେ ସେଲିବ୍ରେଟ୍ କରିବ। ଆଜ୍ଞା, ଏ ସରକାର ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେତେବେଳେ ମାଧୁରୀ ଦୀକ୍ଷିତଙ୍କୁ ଆଣୁଛନ୍ତି ବ୍ରାଣ୍ଡ ଆମ୍ବାସେଡର କରି, 1 କୋଟି 60 ଲକ୍ଷ ଖର୍ଚ୍ଚ ହେଉଛି, ଏଇଟା ମୁଁ କହୁନି, ବିଧାନସଭାର ଅଙ୍କ କହୁଛି। ସେତେବେଳେ ମା ରମାଦେବୀଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ସରକାରଙ୍କ ପାଖରେ ବୋଧହୁଏ ପଇସା ନାହିଁ। ସରକାର ଭାବୁଛନ୍ତି ବୋଧେ ସିଏ ମା ରମାଦେବୀଙ୍କର ଜୟନ୍ତୀ ଯଦି କେଉଁ ଜାଗାରେ ଛୋଟ ମୋଟ ପାଳନ ନ କରିବେ, ଲୋକ ଭୁଲିଯିବେ କି ମା ରମାଦେବୀଙ୍କୁ? ମା ରମାଦେବୀ ଓଡ଼ିଆ ଜାତିର ପ୍ରତୀକ, ମା ରମାଦେବୀ ନାରୀ ଶକ୍ତିର ପ୍ରତୀକ, ମା ରମାଦେବୀ ସ୍ୱାଧୀନତା ସଂଗ୍ରାମର ପ୍ରତୀକ। ସରକାର ଆଉ ମା ରମାଦେବୀଙ୍କୁ ଦୟା କରନ୍ତୁ ନାହିଁ। ଆଜ୍ଞା, ଏ ସରକାରଙ୍କର କେଉଁ ଜାଗାରେ କୌଣସି ଜିନିଷ ଠିକ୍ ଭାବରେ ହଉ ହିଁ ନାହିଁ। ଯେତେବେଳେ ବିଜୁ ଜନତା ଦଳ ସରକାର କଳିଙ୍ଗ ଷ୍ଟାଡିୟମରେ ଦୁଇ ଦୁଇ ଥର ଚମ୍ପିଆନ କଲା, ହକିର ୱାର୍ଲଡ କପ୍ କଲା, ସେତେବେଳେ ସେଠି ୱାର୍ଲଡ କପ୍ ହେଲା। ଏଥରକ ଜୁନିୟର ହକି ୱାର୍ଲଡ କପ୍ କଳିଙ୍ଗ ଷ୍ଟାଡିୟମରେ ହେବା କଥା, ହେଇପାରିଲା ନାହିଁ। କେମିତି ବା କରିବେ? ବାରବାଟୀରେ ଯେତେବେଳେ କ୍ରିକେଟ ମ୍ୟାଚ୍ଟିଏ ହେଉଛି, ଲାଇଟ୍ ଲିଭି ଯାଉଛି, ଏମାନେ କେଉଁ ଭରସାରେ ଆଜ୍ଞା କରିବେ? ତ ସେଥିପାଇଁ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମକୁ ଆଗାମୀ ସମୟରେ ବାହାଘର, ବ୍ରତ, ସୁଧଘର ଏଇଥିପାଇଁ ସରକାର ଘୋଷଣା କରିଦିଅନ୍ତୁ। କଳିଙ୍ଗ ଷ୍ଟାଡିୟମରେ ଯେଉଁ ସବୁ ଘଟଣା ଘଟୁଛି, ଯେଉଁ ସବୁ ଜିନିଷ ମିଳୁଛି, ଆପଣମାନଙ୍କ ସମ୍ମୁଖରେ ଆସିଛି, ସେ ବିଷୟରେ ମୁଁ ଚର୍ଚ୍ଚା କରିବାକୁ ଚାହୁଁନି। କିନ୍ତୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଯାଇ ମନ୍ତ୍ରୀ ବସିଛନ୍ତି, ସରକାରୀ ତରଫରୁ ସେଠି ଦୁଇ ଦୁଇଟା ଅଡ଼ିଟୋରିୟମ୍ ଅଛି, କାହିଁକି ସେଠି ସେଲିବ୍ରେଟ୍ କଲେନି?
ମା ରମାଦେବୀଙ୍କ ପ୍ରତି ଏତେ ରାଗ କାହିଁକି? ମା ରମାଦେବୀ କଂଗ୍ରେସରେ ଯୋଗ ଦେଇଥିଲେ ବୋଲି? ଆଜ୍ଞା, ମା ରମାଦେବୀଙ୍କ ପ୍ରତି ଏତେ ରାଗ କାହିଁକି? ସେତେବେଳେ ତ ଭାରତୀୟ ଜନତା ପାର୍ଟି ବୋଲି ଦଳ ନଥିଲା। ତେଣୁ ସରକାରଙ୍କୁ ଏତିକି ମୁଁ କହିକି ଚେତେଇ ଦେବାକୁ ଚାହୁଁଛି ଆଜ୍ଞା, ମା ରମାଦେବୀଙ୍କର 125ତମ ଜନ୍ମ ଜୟନ୍ତୀ ଏଟାକୁ ସରକାର ବେଶ ଧୁମଧାମରେ ପାଳନ କରିବା କଥା, ଯେଉଁଟା କରାଯାଇ ନାହିଁ। ଏଇଟା ମା ରମାଦେବୀଙ୍କ ପ୍ରତି ଅପମାନ ନୁହେଁ? ମା ରମାଦେବୀଙ୍କ ସହ ଶହ ଶହ ହଜାର ହଜାର ଯିଏ ମା ରମାଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଛି, ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଅପମାନ। କୁହାଯାଏ, ପିଲାଟି ଯେତେବେଳେ ଆଗକୁ ଆଗକୁ ବଢ଼େ, ବଡ଼ ଜାଗାରେ ବସେ, ସେ ଘରେ ବାପା ମା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅଧିକ ସମ୍ମାନ ମିଳେ। ମାନ୍ୟବର ବାଚସ୍ପତି ମହୋଦୟ ଆଜି ଯେତେବେଳେ ସଭାଗୃହରେ ବସିଛନ୍ତି, ସେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ ହିସାବରେ ମା ରମାଦେବୀଙ୍କ ପ୍ରତି ସେ ସରକାର ଏଇଆ ହେଉଛି ସମ୍ମାନ କି? ଏଇଟା ମୋର ପ୍ରଶ୍ନ। ଶେଷରେ ମୁଁ ଏତିକି କହିବି, ଆଗାମୀ ସମୟରେ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟି ସରକାରକୁ ଆସିଥିବା ଦଳ ଯଦି ଏଇଭଳି ଭାବରେ ମହାପୁରୁଷ ମହାମହିମମାନଙ୍କୁ ଅପମାନ କରେ, ତାହେଲେ ଆଗାମୀ ସମୟରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ, ପ୍ରଶ୍ନ କରିବ। ଆଜ୍ଞା, ମା ରମାଦେବୀଙ୍କୁ ଯେଉଁଭଳି ଭାବରେ ପ୍ରଥମେ ଏମାନେ ଜାତୀୟ ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଅପମାନ କରିବାକୁ ଚେଷ୍ଟା କଲେ, ସେତେବେଳେ ବିଜୁ ଜୟନ୍ତୀ ଆଜ୍ଞା ସେଲିବ୍ରେଟ୍ କରିବା ବନ୍ଦ କରିବା ଆରମ୍ଭ କଲେ। ଏବେ ମା ରମାଦେବୀଙ୍କ ଜୟନ୍ତୀକୁ ଛୋଟ ମୋଟ କରି କେଉଁଭଳି ଭାବରେ ଅପମାନିତ କରାଯିବ, ସେଥିପାଇଁ ସରକାର ଚେଷ୍ଟିତ ଅଛନ୍ତି। ଏଇଟା କ'ଣ ଏଇ ଓଡ଼ିଆ ଜାତିର ଅସ୍ମିତା? ଆଜ୍ଞା, ଶେଷରେ ଏତିକି କହିବି, ଯଦି ସରକାର ଏଥିପାଇଁ ସଜାଗ ନ ହୁଅନ୍ତି, ନ ଚେତନ୍ତି ଏବଂ କେବଳ ଭାରତୀୟ ଜନତା ପାର୍ଟି ସ୍ୱାର୍ଥରେ ଆସୁଥିବା ଯଦି କୌଣସି ପୁରୁଷମାନଙ୍କର ମହାପୁରୁଷ ନିଜେ ନିଜେ ନାଁ ଦେଇକି ଖାଲି ତାଙ୍କର ଧୁମଧାମରେ ପାଳନ କରିବେ, ଯେଉଁମାନଙ୍କର ଅବଦାନ ସ୍ୱାଧୀନତା ସଂଗ୍ରାମରେ ଥିଲା କି ନାହିଁ ଜଣା ନାହିଁ, ଇତିହାସ କହିପାରୁନାହିଁ, କିନ୍ତୁ ଯେଉଁମାନଙ୍କର ଅବଦାନ ସ୍ୱାଧୀନତା ସଂଗ୍ରାମରେ ଥିଲା, ଯେଉଁମାନଙ୍କ ଯୋଗୁଁ ଆମେ ଆଜି ପାଣି ପବନ ନିଶ୍ୱାସ ପ୍ରଶ୍ୱାସ ନେଇକି ନିଜେ ଗର୍ବର ସହ ଫ୍ରିଡ଼ମ୍ ଭାବରେ ବଞ୍ଚି ପାରୁଛେ, ସେମାନଙ୍କୁ ଅପମାନକୁ ଆମେ ଆଜି ଘୋର ଭାବରେ ନିନ୍ଦା କରୁଛୁ। ଆଉ ଥରେ କହିଦେବାକୁ ଚାହୁଁଛି, ସରକାର ମା ରମାଦେବୀଙ୍କୁ ପରିଚୟ ଦେଇନାହାନ୍ତି, ମା ରମାଦେବୀ ଓଡ଼ିଆ ଜାତିକୁ ପରିଚୟ ଦେଇଛନ୍ତି। ତେଣୁ ମା ରମାଦେବୀଙ୍କୁ ମନେ ପକାଇ ଦେବାକୁ ଯାଇକି ଯଦି ଏଇଭଳି ଭାବରେ ଅପମାନ କରାଯାଏ, ତାକୁ ଆମେ ସହ୍ୟ କରିବୁ ନାହିଁ। ଅନେକ ଅନେକ ଧନ୍ୟବାଦ।